ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। କେଉଁ ବହି ପତ୍ର ପଢ଼ିଲେ ହେବ ଚିତ୍ତର ତୃପ୍ତି? ସମସ୍ତେ ଗୌରବ ଦେଖାନ୍ତି ଲେଖି ପୁସ୍ତକ ପନ୍ତି। ଅକ୍ଷରମାନଙ୍କୁ ଚିହ୍ନିଲେ ପାଠ ଶେଷ ହୁଅଇ। ଗୁରୁ ରୂପେ ଦୟା କରିଲେ ମାତ୍ର ପଦ୍ମମୁଖ ହିଁ। ହରିବା, ଗୁଣିବା, ଫେଡ଼ିବା, ମିଶାଇବା ଏ ଚାରି ଚାରି ସୂତ୍ର ଯେହୁ ଜାଣଇ ବୋଲାଏ ସେ ବେପାରୀ। ହରଣେ ହରଣ ହୁଅଇ ଅଙ୍କ ଏକ ସ୍ଥାନରୁ, ଗୁଣନରେ ବୃଦ୍ଧି ଲଭଇ ଅଙ୍କ କ୍ରମେ କ୍ଷୁଦ୍ରରୁ। ଏକରେ ଅନ୍ୟକୁ ଯୋଡ଼ିଲେ ତାହା ଯୋଗ ବୋଲାଏ। ଏକରୁ ଅନ୍ୟଟି ଅନ୍ତର ହେଲେ ବିଯୋଗ ହୁଏ। କର୍ମ ଯୋଗୁ ସିନା ହୁଅଇ ଅକ୍ଷରଟି ପୁରାଣ, କର୍ମ ଯୋଗୁ ପୁଣି ହୁଅଇ ଅଙ୍କ ସୂତ୍ରେ ଗଣନ। ସୁନା ଯୋଗୁ ସିନା ବଣିଆ କାରିଗରୀ ଦେଖାଏ, ନାନା ଅଳଙ୍କାର ତିଆରି ବାହାଦୁରୀ ସେ ନିଏ। ଅଳଙ୍କାରେ ଦିନେ ହୋଇବ ଏହି ଆଶାରେ ନରେ, ସୁନାକୁ ସାଇତି ରଖନ୍ତି ଅତି ଯତନ ଭରେ। ଜଗତ ମୋହିତ ହୁଅଇ ଦେଖି ଅଳଙ୍କାରକୁ, ସୁନାକୁ ସୁନାରୀ ଚିହ୍ନଇ ନ କହିଣ ମର୍ମକୁ। ଗୁଣିକ ହୋଇଲେ ଗୁଣର ଆଦର ତ କରନ୍ତି, ବିଶୁଦ୍ଧ କି ସୁନା ମିଶ୍ରିତ ବଣିଆ ହେ ଚିହ୍ନନ୍ତି। ଓ ଆଦି ଅନାଦି ଅନନ୍ତ ଆତ୍ମଭ୍ୟ ଭଗବତେ ଅବଧୂତ ମାୟା ପାଗଳା ଦେବାୟ ନମୋ ନମଃ।